ହାଏ ଫ୍ରେଣ୍ଡ, ତ ଆପଣମାନେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଭିଡ଼ିଓକୁ ଭୁଲ ଦେଖନ୍ତୁ, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଆଜି ଦିନମାନ ଆମର କ'ଣ ହେଉଛି କ'ଣ ନାହିଁ, ସେଟା ଆପଣମାନଙ୍କୁ ସେୟାର କରୁଛି, ଦେଖନ୍ତୁ। ତ ପୁରା ଗାଁ ପରିବେଶ, ଗାଁ ତରକାରୀ, ଚୁଲି, ତ ସବୁକିଛି ଆଜି ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଆପଣମାନେ କେମିତି ଅଛନ୍ତି, ପ୍ଲିଜ୍ କମେଣ୍ଟ କରି ନିହାତି ଜଣାଇବେ। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓ ବ୍ଲଗ୍ କ'ଣ କେମିତି ହେଉଛି। ଜୟ ଜଗନ୍ନାଥ। ଦେଖନ୍ତୁ, ଠାକୁର ସରିଯାଇଛି। ଲକ୍ଷ୍ମୀ ମା, ଆମ ଠାକୁର ଘର ଏଇଟା। ହଁ, ଯାଉଛି। ତ ଦେଖନ୍ତୁ, ଆମର ମାଛ ଆଇଛି। ଇଏ ହେଉଛି ନଈ ମାଛ।
ଦେଖୁନୁ ଭଲ।
ଝିଅରେ ଦେଖାନି ହାତରେ।
ତାକୁ ଦେଖ, ଗୋଟା ଦେଖୁନୁ।
ଗୋଟା ଦେଖୁନୁ, ବାଳିଆ।
ଇଏ ତ କରିସାରି।
ଆଉ ଇଏ ହେଉଛି କ'ଣ ବାପା, ବରବଦିଆ ନା? ଇଏ ହେଉଛି ନଈ ମାଛ ଆମର ଆଇଛି ଆଜି ବୁଧବାର। ଆଉ ଇଏ ହେଉଛି ବରପତିଆ ମାଛ, କଣ୍ଟିଆ ମାଛ। ଆଉ ଇଏ ବାଲ୍ଟି ଧରିକି ଝାଡ଼ା ଯାଉଛି।
ହଣ୍ଡିଆ ନେଇ କୋଉଠି ସାଡ଼େ?
ନା, ବାଲ୍ଟି ଧରିକି ଧୋଇ ଯାଉଛି।
ତୁ କାଇଁ ଏତେ କଥା କହୁଛୁ? କଣ ଦରକାର ଧୋଇ ହଉଛି, ଦେଇ ହଉଛି।
ଆମର ଏଠି କେତେ ଗଛ।
ମୁଁ ମୁତୁଛି।
କହିଦେଲା। ଆମର ମାଛ ଆସିଲେ ଏଇ ମାଛ।
ମୋ ଉପରେ ପକେଇବ ବା।
ମାଛ ମାଛ ଚାକିରି
ଏମିତିଆ ଗୋଟେ ଗୋଟେ କଥା କହିବ ତା ଭିତରେ।
ଆମର ସଜନା ଛୁଇଁ କେତେ ହେଇଛି, ଦେଖାଯାଉନି ଏଇ କ୍ୟାମେରାରେ। ପ୍ରବଳ ଛୁଇଁ, ଡାଳ ଭାଙ୍ଗି ଯାଉଛି ଛୁଇଁ ଏତେ। ନଡ଼ିଆ ଗଛ, କରମ ଗଛ, ଜୁଆଣି ଗଛ ବଞ୍ଚିଲା। ଆମର ଜୁଆଣି ଗଛ ଲାଗିଛି।
ବଞ୍ଚିଲା ଖାଲି ମତେ ଅନୁଯା।
ଏଇଟା ଯୋଉ ମାଛ ନଉ, ଇଏ ବି ସେଇ ମାଛ ନା? ଏଇଟା ଏକା ମାଛ ନା?
ଆମର ଲଙ୍କା ତଳି ଆଉ ଜୁଆଣି ଗଛ, ଆମ୍ବ ଗଛ, ଲେମ୍ବୁ ଗଛ। ଅପା, କାଇଁ ହଉନି ଲେମ୍ବୁ?
ଫଳୁନି କଣ କେଜାଣି, 3 ବର୍ଷ ହେଲା।
ଆଉ କାଇଁ ହଉନି ଲେମ୍ବୁ। ଆମର ରୁଟି ସଇଲାଣି, ଚାଲନ୍ତୁ ଦେଖିବା ଚୁଲି ଅବସ୍ଥା କ'ଣ। ବାରିପଟେ ଅଛୁ।
ମୁଁ ଆଗ କହିଲି ଏଇଗୁଡ଼ାକ ସବୁ ବାଛିକି ରଖିବା ଆକୁ।
ଚୁଲି ଲିଭିକି ଭୂତ କୁର୍ଚି ବଇଛି ଗାଈ ପାଇଁ।
ଶୁଣୁ, ମୁଁ କହିଲି ଆକୁ ଆଉ ବାଛିକି ରଖିବା, ଏଇଗୁଡ଼ା ସବୁ ଉପରେ ପଡ଼ିବ, ଆ ଉପରେ ଚିପ୍ସ କରିକି
ଆମର ଏଠି ଢଳେଇ ହବ ଏଇ ଜାଗାଟା, ସେଇଥିପାଇଁ ପଡୁଛି ସବୁ ଏଇ ସବୁ ଜିନିଷ। ଇଏ ହଉଛି ଆମ ହଗୁରି, ଆମ ବାଛୁରୀ।
ଏଇଗୁଡ଼ା ବାଛିକି ରଖ।
ଚୁଲି ଲିଭିଗଲାଣି।
ଏଇଗୁଡ଼ାକ ଉପରେ ପକେଇକି ଆ ଉପରେ ଚିପ୍ସ ଦେଇକି ଆଣିକି କଲେ ହବ ସିମେଣ୍ଟ ପକେଇକି। ଏମିତି କଣ କରୁଛୁ?
ଓ ଆମର କାଲିଠାରୁ ତରକାରୀ ଥୁଆ ହେଇଛି, କୋବି ତରକାରୀ, ଫୁଲ ବରା, ଛୁଇଁ ତରକାରୀ। ରୁଟି ହେଇସାରିଛି, ସବୁ ଖିଆ ହବ। ତାପରେ ମାଛ ଭଜା ହବ। ଆମେ ପଖାଳରେ ମାଛ ଭଜା ଖାଇବୁ। ବାପା, ନନା ଡାକୁଛନ୍ତି। ଆଁ, ହଉ। ଆମର କେତେ କ'ଣ ପରିବା ହଉଛି, କୋବି, କାକୁଡ଼ି, ଫୁଲ, କଖାରୁ ଫୁଲ। କୋଉଟା ଫୁଲ ଜିନିଷ? କଖାରୁ ଫୁଲ। ଗ୍ରାଇଣ୍ଡର ଘୋରା ହେଇଛି, ରୁଟି ହେଇଯାଇଛି। ତ ଚାଲନ୍ତୁ, ଏବେ ରୋଷେଇ କଲାବେଳେ ଆପଣଙ୍କ ସହିତ କଥା ହେଉଛି। ମାଛ ଭଜା ହଉ, ମାଛ ଭଜା ହେଲା। ଏ ଦେଶୀ ମାଛ, ନଈ ମାଛ ଭଜା ହଉଛି। ଇଏ ମାଛ ପଛରେ ଭଜା ହବ। ବିଲେଇ ଯାହା ଆଜି ହଉଛନ୍ତି ଖାଇବା ପାଇଁ ମାଛ, ଏଟା ଢଳେଇ ହବ ବୋଲି ସବୁ ପଡିଛି। ଝିଅ, ମତେ ଯୋଉ ଇଏଟା ଥାଳିଟା। ଚୁଲି ମାଛ ଭଜା ଟେଷ୍ଟି। ଆସନ୍ତୁ ପଖାଳ ଖାଇବା, ମାଛ ଭଜା, ପଖାଳ, କୋବି କଷା, ଛୁଇଁ ତରକାରୀ।
ମାଛ ତରକାରୀ ଚାଲିଛି। ସନ୍ଧ୍ୟା ହେଇଗଲାଣି, କିନ୍ତୁ ଆମର ମାଛ ତରକାରୀ ଚୁଲିରେ କରିବୁ। ଆଳୁ କଷା ଦେଖେଇଛୁ, ଆଳୁ ଭଜା, ମାଛ ତରକାରୀ ଦେଖେଇନୁ, ସେଇଥିପାଇଁ କିନା କରିଦେଲୁ। ଖାଇଲା ବେଳେ ବି ଦେଖିଲୁ, ରାତି ଖାଇଲା ବେଳେ ଦେଖିବୁ, ରୁଟି ଖାଇଲା ବେଳେ ନା ପୁରା ଅନ୍ଧାର ଦେଖାଯାଉଛି। ଲାଇଟ୍ ମାରିଦେଲା। ଆଉ ଏଠି ଶୋଇକି ମୋବାଇଲ ଦେଖୁଛନ୍ତି ଆମର ସାମା। ସାମା ଗୋଟେ ପିଲା ଟିଭିରେ ନ ଦେଖିକି ମୋବାଇଲରେ ଦେଖାଯାଉଛି। ବାପା, ଟିଭିରେ ନକି ମୋବାଇଲରେ କ'ଣ ଦେଖୁଛୁ ତ ବାପା? ହେଇ, ଟିଭିରେ ନ ଦେଖି ମୋବାଇଲ
ଭଲ ସିନ୍ ହେଉଛି ପାଟିକାନ।
ନା, ମୋବାଇଲ କାହିଁ ଦେଖୁଛୁ ଟିକେ କହିଦେନି ଟିକେ।
ମୋବାଇଲରେ ଦେଖିଲେ ମତେ ଭଲ ଲାଗେ।
ମୋବାଇଲରେ ଭଲ ଲାଗେ। Thank you. ତ ଚାଲନ୍ତୁ, ରୁଟି ଖାଇଲା ବେଳେ ଆପଣଙ୍କ ସହିତ କଥା ହେବା। ଏଇ ଶୋଇକି ତାର ସାମା ଦେଖୁଛି, କାହିଁ ଡିଷ୍ଟର୍ବ କରିବା। ଇଏ ପିଲାଟା ଏଠି ଆମର ଚୁଟି ଖାଲି ପଛ ଦେଖେଇ ଦେଉଛନ୍ତି, ଆଉ କିଛି ଦେଖାଉନାହାନ୍ତି।
କିଏ ସେ କହୁଛି ଏମିତି?
ଯେହେତୁ ଆଳୁଟା ଭାଜିଲୁ, ତାପରେ ଆମେ ଯୋଉ ବ୍ଲକ୍ କରିଛନ୍ତି ସେ ଆଉ ହେଇନି। ସୁନୁ ସୁନା ଖାଇବା ସରିଲାଣି, ମୋର କିନ୍ତୁ ମନେ ନାହିଁ, ଏଇନା ମନେ ପଡୁଛି। ରୁଟି ମାଛ ତରକାରୀ ପୁରା ସରି ଯାଇଛି। ଆଜି ମାଛ ତରକାରୀ ବ୍ଲକ୍ କରିବା ମନେ ନାହିଁ ବି, ଖାଇଲା ବେଳେ ବ୍ଲକ୍ କରିବା ମନେ ନାହିଁ। ହଟକେସରେ
ଦେଖିବାକୁ ଆଉ ଜାଗା ନାହିଁ।
ତୁ ହଟକେସରେ ଖାଉନୁ, ତୁ ନେଇକି ଥୋଇଛୁ। ରୁଟି ଏଠି ଖଣ୍ଡେ ପଇଲାଣି ଆସିକି।